ଭସାଣି ରେଡି ତ?
ରେଡି। ଫକୀରପଡ଼ା ଟୋଟାଲ ଉପରେ ବଜାର ଗରମ।
Ready ready.
ଆବେ ସୁଟ୍ କର।
ତ ଦେଖିବା ମୂର୍ତ୍ତିଟା ପୁରା ବୋବାଲ ହେଇଛି। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ନରଣପୁର। ତ ଦେଖିବେ ବଢ଼ିଆ ମସ୍ତ ଲାଗୁଛି, ଲାଇଟ୍ ଯେମିତି ଲଗେଇଛନ୍ତି ସବୁ। ଆମେ ଆସି ପହଞ୍ଚି ଯାଇଛୁ ମଧୁପୁରରେ। ଦେଖିପାରୁଥିବେ ଗେଟ୍ଟା ପୁରା ରାମ ମନ୍ଦିର ଗେଟ୍ କରିଛନ୍ତି, ପୁରା ମସ୍ତ ଲାଗିଛି। ତ ଆପଣଙ୍କୁ ଯାଇ ତାଙ୍କ ମୂର୍ତ୍ତି ଦେଖାଉଛି। ଆଜି ବି ପୂଜା ହେଇନି ବୋଧେ ମୋତେ ଲାଗେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଫୁଲ ପୋଖରୀରେ। ତ ଭିତରେ ମସ୍ତ ଲାଇଟ୍ ଲାଗିଛି, ମୁଁ ଯାଇ ଆପଣଙ୍କୁ ସବୁ ଦେଖାଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ, ଭଲ ଥାନ୍ତି। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ ବାରଙ୍ଗରେ ଚାଲିଛି କାର୍ତିକ ସ୍ୱର ପୂଜା। ତ ମୁଁ ଆଜି ଯାଉଛି, ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି କାର୍ତିକ ସ୍ୱର ପୂଜା। ତ ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମେ ଆସି ପହଞ୍ଚି ଯାଇଛୁ ଫକୀରପଡ଼ାରେ, ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଲାଇଟ୍ କେମିତି ଲାଗିଛି। ତ ଦେଖିପାରୁଥିବେ ଏଇଟା ହେଉଛି ଫକୀରପଡ଼ା ମୂର୍ତ୍ତି। ଭଲ ସବୁ ଆଉ ଭସାଣି ରେଡି ତ?
ରେଡି। ଫକୀରପଡ଼ା ଟୋଟାଲ ଉପରେ ବଜାର ଗରମ।
Ready ready. ତ ଏଇଟା ହେଉଛି ଫକୀରପଡ଼ା ମେଢ଼। ତ ଏମିତି କିଛି ଅଛି ଭ୍ୟୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ମୁଣ୍ଡ ମୁହାଣ ଦେଖିବା ପାଇଁ। ତ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ପୁରା ରୋଡ ଉପରେ ପୁରା ଗ୍ରୀନ୍ ଗ୍ରୀନ୍ ଲାଇଟ୍ ଲାଗିଛି। ତ ଦେଖିପାରୁଥିବେ ମୁଣ୍ଡ ମୁହାଣ ପୁରା ମସ୍ତ ଭାବେ ସଜେଇଛି। ମୁଁ ବର୍ତ୍ତମାନ ଯାଉଛି ମୂର୍ତ୍ତି ଦେଖିବା ପାଇଁ।
ଆବେ ସୁଟ୍ କର।
ତ ଦେଖିପାରୁଥିବେ ମୂର୍ତ୍ତିଟା ପୁରା ବୋବାଲ ହେଇଛି। ତ ବର୍ତ୍ତମାନ ମୁଣ୍ଡୁମାଣ ମେଢ଼ ଆମେ ଦେଖିଦେଲୁ। ବର୍ତ୍ତମାନ ମୁଁ ଯାଉଛି କୃଷ୍ଣଚନ୍ଦ୍ରପୁର, ଯାଇ ଆପଣମାନଙ୍କୁ ଦେଖାଉଛି।
କୋଉବାଟେ ଯିବା ଲାଗେ, ଡାହାଣକୁ ନା ବାମ?
କଣ ଡାହାଣକୁ ଚାଲ।
ଡାହାଣକୁ ଯାଇ।
ତ ଦେଖିପାରୁଥିବେ ପୁରା ମସ୍ତ ଲାଇଟ୍ ଲାଗିଛି।
ଏଇଟା ସବୁ ମସ୍ତ।
ତ ମାନେ ଆମେ ଆସି ପହଞ୍ଚି ଯାଇଛୁ କୃଷ୍ଣଚନ୍ଦ୍ରପୁରରେ। ଏଇଟା ସାଇଡ଼ରେ ଦୁଇଟା ମେଢ଼ ହୋଇଛି, ଆପଣଙ୍କୁ ଯାଇ ଦେଖାଉଛି। ଏଠି ପୂଜା ହେଇନି ବୋଧେ, ଫାଷ୍ଟ ମେଢ଼ଟା ପୂଜା କାଲି ହବ ବୋଧେ। ଚିକୁନ, ପୂଜା କୋଉଦିନ? ପୂଜା କୋଉଦିନ? କାଲି। ହଉ ଆସୁ। ତ ଦେଖିବ କଲର୍ ଫଲର୍ ତିଆରି ଚାଲିଛି, ପୂଜା କାଲି ହବ। ହଁ ଚଳିବ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୃଷ୍ଣଚନ୍ଦ୍ରପୁରରେ। ସେପଟେ ତ ପୂଜା ହେଇନି, ଏପଟେ ପୂଜା ହେଇଛି। ଆପଣମାନଙ୍କୁ ଏପଟା ଦେଖେଇଦେବି। ଦେଖତେ ମୂର୍ତ୍ତିଟା ପୁରା ମସ୍ତ ହେଇଛି। ଏଇ ଯୋଉ ତ୍ରିଶୂଳିଆରେ ଯାଉଛି ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ କୁସିନ୍ଦା ମେଢ଼। ତ ଆମେ ଆସି ପହଞ୍ଚି ଯାଇଛୁ, ହେଲେ ତାଙ୍କର ଆଜି ପୂଜା ହେଇନି, ଗେଟ୍ ବନ୍ଦ ଅଛି ଆଉ ପେପର ବି ମୁହଁରେ ଗୁଳା ହେଇଛି, ଆପଣଙ୍କୁ ଦେଖେଇ ଦଉଛି।
ଆରେ ଫୋନଟା ଉଠଉନୁ ଏଇ ବା ଆଇଲାଣି।
ତ କାଲି ପୂଜା ହବ, ଆଜି ପୂଜା ହେଇନି?
କାଲି ହବ। କାଲି ହବ।
କେତେବେଳେ?
କାଲି ଏଇ 9ଟା ସୁଦ୍ଧା ହବ ଆଉ।
ହଉ ହଉ, ସନ୍ଧ୍ୟା।
ଯେ ସନ୍ଧ୍ୟା ନୁହଁ, ସକାଳ ହବ।
ହଁ ହଉ, ତ କାଲି ଆମେ ଆସିବୁ, ଆସିଲେ ଦେଖେଇବୁ ଆପଣମାନଙ୍କୁ। ତ ଚାଲ ଯାଉଛୁ ଆଉ।
ଆରେ ଭିଡ଼ିଓ ପକେଇଦବୁ ଆଉ।
କୋଉଟା ସର୍ଟ? ହଁ ହଉ ଯାଉଛି।
ସକାଳୁ ତ ହେଲା।
ହୁଁ ଚାଲ।
ମତେ ତୋ ନମ୍ବରଟା ହ୍ୱାଟ୍ସଆପ୍ ଯୋଉ କଲ୍ କରି ଉଠେଇଲୁ କାହିଁକି?
କଲ୍ କରିଥିଲୁ?
9348 ନମ୍ବରଟା।
କେତେ ଜାଗାରେ ପୂଜା ହେଇଛି, କେତେ ଜାଗାରେ ପୂଜା ହେଇନି, ତ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁଟା ପୂଜା ହେଇନି ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଦେଖେଇବି। ତ ବର୍ତ୍ତମାନ ଆମେ ଚାଲୁଛୁ, କେଉଁଠିକି ଯିବୁ? ନରଣପୁର। ତ ଯାଇକି ଦେଖାଉଛି।
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ନରଣପୁର। ତ ଦେଖିବେ, ବଢ଼ିଆ ମସ୍ତ ଲାଗୁଛି, ଲାଇଟ୍ ଯେମିତି ଲଗେଇଛନ୍ତି ସବୁ। ତ ଆଙ୍କର ଆଜି ବି ପୂଜା ହେଇନି, ଏଇଟା କାଲି ଆଙ୍କର ପୂଜା ହବ। ସବୁ ପୁରା ସୁନସାନ, କେହି ନାହାନ୍ତି, ଦେଖିପାରୁଥିବେ। ତ ଆପଣଙ୍କୁ ମୂର୍ତ୍ତି ଦେଖେଇକି ପଳଉଛି। ସବୁ ପେପର ଗୁରା ହେଇଛି ମୁହଁରେ, ଦେଖିପାରୁଥିବେ ମୂର୍ତ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଧୁପୁରରେ। ଦେଖିପାରୁଥିବେ, ଗେଟ୍ଟା ପୁରା ରାମ ମନ୍ଦିର ଗେଟ୍ କରିଛନ୍ତି, ପୁରା ମସ୍ତ ଲାଗିଛି। ତ ଆପଣଙ୍କୁ ଯାଇ ତାଙ୍କ ମୂର୍ତ୍ତି ଦେଖାଉଛି। ଆଜି ବି ପୂଜା ହେଇନି ବୋଧେ ଲାଗୁଛି।
ଆଉ ଏଠି ପୂଜା ତ ହେଇନଥିଲା, ସେଥିପାଇଁ ମୁଁ ମୂର୍ତ୍ତି ଦେଖେଇଲି ନାହିଁ। ତ ନେକ୍ସଟ ଟାଇମ୍ ଆସିଲେ କେତେବେଳେ ଗୋଟେ ଦେଖେଇବି।
ଦେଖିଦେଲୁ, ଯାଉଛି ଆଗକୁ ଯାଇ ଦେଖେଇବୁ। ବର୍ତ୍ତମାନ ଫୁଲ ପୋଖରୀ ଯିବୁ ଆମେ। ଫୁଲ ପୋଖରୀ ଭିତରେ ବହୁତ ମେଢ଼ ହେବାର ଅଛି, ତ ମୁଁ ଯାଇକି ଦେଖାଉଛି। ତ ପୋକ ଦେଖିବ, ପ୍ରବଳ ଉଡ଼ୁଛନ୍ତି ପଛରେ, ସାଂଘାତିକ ପୁରା ପୋକ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଫୁଲ ପୋଖରୀରେ। ତ ଭିତରେ ମସ୍ତ ଲାଇଟ୍ ଲାଗିଛି, ମୁଁ ଯାଇ ଆପଣଙ୍କୁ ସବୁ ଦେଖାଉଛି। ତ ଆମେ ତିନି ଜଣ ଆସିଛୁ, ସୁଜିତ, ମୁଁ, ମଣ୍ଟୁ। ତ ଏପଟେ ଆଉ ଗୋଟେ ମୂର୍ତ୍ତି ଅଛି, ଏଇଟା ବି ପୂଜା ହେଇନି, କାଲି ସବୁ ପୂଜା ହବ। ତ ଆପଣଙ୍କୁ ଆଗକୁ ଯାଇ ଦେଖାଉଛି, ଯିବା। ତ ପୂଜା କୋଉଦିନ ହବ? ପୂଜା କାଲି ହବ।
ପୂଜା କାଲି ବା।
କେତେବେଳେ?
2-3ଟା ବେଳକୁ ହବ।
3ଟା ବେଳକୁ। ତ ଯୋଉଗୁରା ପୂଜା ହେଇନି ଆପଣଙ୍କୁ କାଲି ଆସି ଦେଖେଇବି। ତ ମୁଁ ଆଗକୁ ଯାଉଛି, ଯିବା। ଏଠି ଗୋଟେ କାର୍ତିକ ଶ୍ୱର ମୂର୍ତ୍ତି ଅଛି, ଦେଖିପାରୁଥିବେ, ପୁରା କ୍ୟୁଟ୍ ମୂର୍ତ୍ତି। ତ ଆପଣଙ୍କୁ ଆଗରେ ଯାଇ ଦେଖେଇବି। କେତେ ଜାଗାରେ ପ୍ରାୟ ହେଇନି, ପ୍ରାୟ ପୂଜା ହେଇନି। ଆମେ ଆସି ପହଞ୍ଚି ଯାଇଛୁ। ଏଠି ପୂଜା ହେଇଗଲାଣି ବୋଧେ ଲାଗୁଛି। ହଁ, ହେଇଯାଇଛି। ଚାଲୁନ ଚଲା। ତ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ପୁରା। ଭିତରେ ବସିଛନ୍ତି। ଆଉ କ'ଣ କୁହନ୍ତି? ନାଇଁ, ରଥ କୁହନ୍ତି ବୋଧେ। କମେଣ୍ଟ କରିବେ, ମୁଁ ତ ଜାଣିପାରୁନି। ହଁ, ସେଇ ତ ଘୋଡ଼ା ଗାଡ଼ି ଟାଇପ୍ର, ହେଲେ ଷଣ୍ଢ ଅଛନ୍ତି। ଆଉ ପୋଖରୀରେ ଦେଖ, ଲାଇଟ୍ ପଡ଼ିଛି, ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ, ଯାଉଛନ୍ତି ଆମ ଲୋକନ ଭାଇ।
କଣ ଆଜି ଛାଡ଼ିବ?
ହଁ, ପୂଜା ସରିଯାଇଛି ନା?
କାଲି ତ କାଲି ତ ଆସିଥିଲେ ଛାଡ଼ିଥାନ୍ତା।
ପ୍ରାୟ ପୂଜା ହେଇନି ନା? କାଲି ରହିବି ନ ରହିବି ଗ୍ୟାରେଣ୍ଟି ନାହିଁ। ଏଠି କଲର ଫଲର ସବୁ ଚାଲିଛି। ସାଗର ଭାଇ, ପୂଜା କରୁନ କାଲି?
ସକାଳୁ ହଉଛି। କାଲି କାଲି ରେଡ଼ି ହେଇଯିବ।
ରେଡ଼ି ହେଇଯିବ କାଲି ତକ? ତ ପ୍ରାୟ ପୂଜା ହେଇନି ଗାଁରେ କିଛି ନା, ଖାଲି ଲୋକଙ୍କର ହେଇଛି।
ସବୁ ପୁନେଇ ପୂଜା।
ଓହୋ, ତ କାଲି ଆସିବୁ ଆମେ, ଆପଣଙ୍କୁ ଦେଖେଇବୁ। ତ ଏଠି ବି ଗୋଟେ ପୂଜା ଚାଲିନି, ରଙ୍ଗ ଫଙ୍ଗ ଚାଲିଛି। ତ ଆପଣଙ୍କୁ ଆସିଲେ ଦେଖେଇବି, ରଙ୍ଗ ଫଙ୍ଗ ପୁରା ହେଇଯାଇଛି ଟୋଟାଲ। ତ ଚାଲ। ତ ମୁଁ ଆସି ପହଞ୍ଚି ଯାଇଛି ବଛିପୁରଟି। ତ ଦେଖିପାରୁଥିବେ, ମୁଁ ଯାଇ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଲାଇଟ୍ ପୁରା ମସ୍ତ ସଜା ହେଇଛି। ଆପଣଙ୍କୁ ଯାଇକି ମୂର୍ତ୍ତି ଦେଖାଉଛି। ମୁଁ ଆସି ପହଞ୍ଚି ଯାଇଛି ମଧୁବନ ପୂଜା ମଣ୍ଡପରେ। ତ ଦେଖିପାରୁଥିବେ, ଏଇଟା ତାଙ୍କ ମୂର୍ତ୍ତି। ୟାଙ୍କର ପୂଜା ସରିଯାଇଛି ପ୍ରାୟ। କେତେ ଜାଗାରେ ପୂଜା ହେଇନି, ଯେଉଁଟା ପୂଜା ହେଇନି ଆପଣଙ୍କୁ ଆଗେ ପଛେ ଆସି ଦେଖେଇବି। ତ ଏଇଟା ଆମ ସାଙ୍ଗ ଆସି ପହଞ୍ଚି ଯାଇଛି। ତ ଭସାଣି ପାଇଁ ରେଡ଼ି ତ?
Ready ready.
Okay. ତ ମଧୁବନ ମେଢ଼ ଦେଖିଥିଲି, ବର୍ତ୍ତମାନ ମୁଁ ଯାଉଛି ତ୍ରିଶୁଳିଆ। ତ ତ୍ରିଶୁଳିଆରେ କେମିତି ହେଇଛି ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ଟା ସ୍କିପ୍ କରନ୍ତୁନି। ତ ଚାଲ। ଏପଟେ ଗୋଟେ ତ୍ରିଶୁଳିଆ ମୂର୍ତ୍ତି ଥୁଆ ହେଇଛି। ତ୍ରିଶୁଳିଆରେ ଦୁଇଟା ମୂର୍ତ୍ତି ହେଇଛି। ଏଠି ପୂଜା ଚାଲିନି, କାଲି ପୂଜା ହବ ବୋଧେ। ତ ବନ୍ଦ ବାନ୍ଦ ସବୁ ହେଇଛି। ତ ପୂଜା ହେଲେ ଆପଣଙ୍କୁ ଦେଖେଇବି। ତ ଆଉ ଗୋଟେ ମୂର୍ତ୍ତି ଯେଉଁଟା ଗାଁ ଭିତରେ ଅଛି, ସେଠିକି ଯାଇ ଆପଣଙ୍କୁ ଦେଖାଉଛି। ସେଇଟା ବି ପୂଜା ହେଇଛି ନା ନାହିଁ ମୁଁ ଜାଣିନି। ତ ଚାଲ ଦେଖିବା। ବର୍ତ୍ତମାନ ଆମେ ଚାଲିଲୁ ମଧୁବନ। ଆଉ ମଧୁବନ ଗାଁ ଭିତରୁ ଯିବା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି, ଏପଟେ ବି ଗୋଟେ କାର୍ତିକ ଶ୍ୱର ମୂର୍ତ୍ତି ହେଇଛି। ଦେଖ, ପୂଜା ସରିଛି। ତ ଏଇଟା ଦେଖିଦେଇ ଚାଲ ଗାଁ ଭିତରକୁ ଯିବା। ଭିତରକୁ ଚାଲ।
ତ ତ ଦେଖିପାରୁଥିବେ, ଏଠି ପୁରା ସେ ବିଡ଼ା ନାସି ଲାଇଟ୍ ଲାଗିଛି, ଯେଉଁଟା ଲାଗିଥିଲା ଦଶହରାକୁ। ତ ସେମିତି ଭ୍ୟୁ ଅଛି, ମସ୍ତ ଲାଗୁଛି ଲାଇଟ୍ଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଅ।
ତ ଦେଖିପାରୁଥିବେ, ପୁରା ମସ୍ତ ଲାଇଟ୍ ଲାଗିଛି ଗାଁ ଭିତରେ। ଆପଣଙ୍କୁ ମୂର୍ତ୍ତି ନେଇକି ଦେଖାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତ୍ରିଶୂଳିଆରେ। ତ ଦେଖିପାରୁଥିବେ, ତାଙ୍କ ମୂର୍ତ୍ତିଟା ପୁରା ମସ୍ତ ହେଇଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ତ ମୋତେ ତ ପୁରା ମସ୍ତ ହେଇଛି। ଏମାନେ ସବୁ ଗୀତ ବଜାଉଥିଲେ, ଟ୍ରେଣ୍ଡିଂ ସଙ୍ଗ ବଜାଉଛନ୍ତି, ତ କପିରାଇଟ୍ ପଡ଼ିଯିବ। ମୁଁ କହିଲି ବୋଲି ଯାହା ବନ୍ଦ କଲେ ଟିକେ କଥା ମାନିକି। ତ ଭାଇମାନଙ୍କୁ thank you. ଏଠି ଆମ ସୋମ ଭାଇ ବସିଛନ୍ତି। ଭସାଣି ପାଇଁ ରେଡ଼ି ତ?
ରେଡ଼ି, ପୁରା।
Thank you ଆପଣମାନଙ୍କୁ, ଗୀତ ବନ୍ଦ କଲେ କପିରାଇଟ୍ ପଡ଼ିଯିବ ବୋଲି କହିବାରୁ ଆପଣମାନଙ୍କୁ। ତ ଯାଉଛି, ହଉ ତ ଚାଲ। ତ ବର୍ତ୍ତମାନ ଆମ ବୁଲାବୁଲି ସରିଲା। ତ ପ୍ରାୟ କେତେ ଜାଗାରେ ପୂଜା ହେଇନଥିଲା, ତ ଯେତିକି ପୂଜା ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି। ତ ଦାଢ଼ାପାଟଣାରେ ବି କିଛି ପୂଜା ହେଇନି, ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦାଢ଼ାପାଟଣା ବ୍ଲଗ୍ ଦେଖେଇବି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଟିକେ 1K ହେଇଯାଉ ଆପଣଙ୍କ ଭଲ ପାଇବାରୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।